ତ ଆପଣମାନେ ସମସ୍ତେ ମୋବାଇଲ ତ ୟୁଜ୍ କରୁଥିବେ। ମୋବାଇଲରେ ଯେଉଁ ବ୍ୟାଟେରୀ, ମାନେ ବ୍ୟାଟେରୀ କାଢ଼ି ହେଉଥିବ, ଆଜିକାଲି ତ ସବୁ ଫ୍ଲେକ୍ସିବଲ୍ ବ୍ୟାଟେରୀ ଆସୁଛି। ତଥାପି କିଛି ଜଣଙ୍କ ପାଇଁ ମୋବାଇଲ ଅଛି, ମୋ ପାଖରେ ଗୋଟେ ଦୁଇଟା ମୋବାଇଲ ସେମିତି ଅଛି ଯେଉଁଟାକି ବ୍ୟାଟେରୀ ଆମେ ବାହାରକୁ କାଢ଼ିପାରିବା। ତ ଏଇଟା ଆପଣ ଦେଖିଥିବେ, ମୋବାଇଲ ଫୁଲିଗଲେ ବହୁତ ଜଣ ଅଛନ୍ତି ଦାନ୍ତରେ ତାକୁ କାମୁଡ଼ି ଚେପା କରିଦିଅନ୍ତି, ନହେଲେ ପ୍ଲାସ୍ରେ ଚିପି ଚେପା କରିଦିଅନ୍ତି, କିମ୍ବା ମୋବାଇଲ ଷ୍ଟୋର୍ ବି ଗଲେ ଦେଖିବେ ଯେ ମୋବାଇଲକୁ ଚିପି ଦେଇକି ତାକୁ ଷ୍ଟୋରଟାକୁ ମାନେ ବ୍ୟାଟେରୀଟାକୁ ଚେପା କରିକି ମୋବାଇଲ ପକାନ୍ତି। ଏଇଟା ବହୁତ ବଡ଼ ରିସ୍କ ଆପଣମାନେ କରିଥାନ୍ତି, ଠିକ୍ ଅଛି। ତ ମୁଁ ଏ ଭିଡ଼ିଓରେ ବତେଇ ଦେଇଛି, ବତେଇଛି କ'ଣ, ଦୁଇ ତିନିଟା ଦୁଇଟା କ୍ଲିପ୍ ଦେଖେଇଛି ଆପଣଙ୍କୁ, ଭିଡ଼ିଓ କ୍ଲିପ୍, ସେଇଟା ଦେଖନ୍ତୁ, ଠିକ୍ ଅଛି। ଦେଖିବେ, ଜାଣିପାରିବେ ଯେ କ'ଣ ଅସୁବିଧା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ ଏଇ ଟେକ୍ନିକାଲ ଏପିସୋଡ଼କୁ। ତ ଓଡ଼ିଆରେ ଆପଣଙ୍କ ପାଇଁ ନେଇ ଆସିଥାଏ। ତ ଆପଣମାନେ ଯଦି ଚ୍ୟାନେଲକୁ ଆସିଛନ୍ତି ନୂଆ ଅଛି, ତାହେଲେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦେଇଥିଲେ ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଭୁଲିବେନି। ନର୍ମାଲି ମୁଁ ଆପଣଙ୍କୁ କ'ଣ ଅସୁବିଧା ହେବ କ'ଣ ନାହିଁ ତା ବିଷୟରେ କହିବା ପୂର୍ବରୁ ଆପଣ ଦୁଇଟା ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ, ତାପରେ ମୁଁ କହିବି, ଠିକ୍ ଅଛି। ଦେଖିଲେ ତ କେମିତି ବ୍ଲାଷ୍ଟ ହେଲା। ତ ଏଇଟା କ'ଣ ପାଇଁ ହେଉଛି ଆପଣମାନେ ନିଜେ ମନେ ନିଶ୍ଚୟ ଡାଉଟ୍ ଆସୁଥିବ। ତ ଏଇଟା ହେବା କାରଣଟା ହେଉଛି, ଦେଖ, ନର୍ମାଲି ବହୁତ ଗୁଡ଼ିଏ ରିସର୍ଚ୍ଚ ଜଣାପଡ଼ିଛି ଯେ ବ୍ୟାଟେରୀଟା ଫୁଲିବ ତ ସେ ନଷ୍ଟ ହେଲା ମାନେ ବ୍ୟାଟେରୀ ଫୁଲିବ, ଠିକ୍ ଅଛି। ବ୍ୟାଟେରୀ ଫୁଲେ, କିନ୍ତୁ ତା ଭିତରେ ଯେଉଁ ପ୍ଲେଟ୍ଟା ଥାଏ, ଦୁଇଟା ପ୍ଲେଟ୍ ଥାଏ, ମାଇନସ୍ ପ୍ଲସ୍ ମାନେ ନେଗେଟିଭ୍ ପଜିଟିଭ୍ ଯେଉଁ ପ୍ଲେଟ୍ଟା ଥାଏ, ତୁମେ ଚିପିବା ଦ୍ୱାରା ଦୁଇଟା ପ୍ଲେଟ୍ ଜଏଣ୍ଟ ହେଇଯାଇଥାଏ, ଠିକ୍ ଅଛି। ଜଏଣ୍ଟ ହେଇଯିବା ଦ୍ୱାରା ସିଏ ମାନେ ଯେମିତିକି ଦୁଇଟା ତାର ଜଏଣ୍ଟ ହେଇଗଲେ ଫାଟି ଦେଖୁଥିବ, ନିଜେ ଜାଣିଥିବ କି କିମ୍ବା କେଉଁଠି ଚାର୍ଜ ବୋର୍ଡ଼ରେ ସୁଇଚ୍ ଯଦି ଦୁଇଟା ତାର ଜଏଣ୍ଟଟା ଠୋଟା କେମିତି ଫାଟିକି ମାନେ ସୁଇଚ୍ ଘରର ଫ୍ୟୁଜ୍ ଉଡ଼ି ଯାଇଥାଏ ସେଇଭଳିଆ, ଠିକ୍ ଅଛି। ତ ନର୍ମାଲି ତାର ଯେଉଁ ଚାର୍ଜ ହେଇଯାଏ, ତ ବ୍ୟାଟେରୀଟା ଛୋଟ ନାହିଁ ନା, ସେ ବହୁତ ଏମ୍ଏଚ୍ର ବ୍ୟାଟେରୀ ରହିଥାଉଛି, ଇଏ ରହିଥାଉଛି। ତ ବ୍ୟାଟେରୀଟା ସେ ଯେଉଁ ଜଏଣ୍ଟ ହେଇଯାଏ, ପ୍ଲେଟ୍ ଦୁଇଟା ଜଏଣ୍ଟ ହେଇଯାଏ, ସେ ଦ୍ୱାରା ବ୍ଲାଷ୍ଟ ହେଇଯାଏ, ଠିକ୍ ଅଛି। ବ୍ଲାଷ୍ଟ ହେଇଯାଏ ଆଉ ବହୁତ ଜୋର ବ୍ଲାଷ୍ଟ ହୁଏ। ଏଇଟା ଏମିତି ଦ୍ୱାରା ୟା ତ ପାଟି ଯଦି କରୁଥିବ ପାଟି ଓଠ ଫୋଠ ଫଟେଇ ଦେବ, ଦାନ୍ତ ଭାଙ୍ଗି ଦେଇପାରେ, ୟା ତ ହାତରେ ଯଦି ବ୍ଲାଷ୍ଟ ହେଲା ହାତ ବି ଫଟେଇ ଦେଇପାରେ, ଠିକ୍ ଅଛି। ଆପଣ ନିଜେ ବି ବହୁତ ଦେଖୁଥିବେ। ତ ପ୍ଲିଜ୍ ଦୟାକରିକି ଆପଣମାନେ ଯେଉଁ ବ୍ୟାଟେରୀ ଫୁଲି ଯାଉଛି ତ ଇଏ ହେଇଯାଉଛି, ନଷ୍ଟ ହେଇଯାଉଛି, କିମ୍ବା ପୁରୁଣା ବ୍ୟାଟେରୀ ପାଖରେ ପକାଇ ରଖନ୍ତୁନି, ତାକୁ ଫୋପାଡ଼ି ଦିଅନ୍ତୁ, କାରଣ ଦିନେ ଦିନେ ସେଗୁଡ଼ା ନଷ୍ଟ ଧୀରେ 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 ହେଇକି ଟିକେ ପ୍ରେସର ପଡ଼ିଲା ତାପରେ ମାନେ ଆପଣମାନେ ନହେଲେ ଟ୍ରାଏ କରିପାରିବେ। ଯଦି ପୁରୁଣା ବ୍ୟାଟେରୀ କିଛି ଅଛି ତାକୁ ନେଇକି ଗୋଟେ ଜାଗାରେ ଗୋଟେ ଦିନ ବାହାରେ ରଖନ୍ତୁ, ଟିକେ ଖରା ରଖିଦିଅନ୍ତୁ, ଠିକ୍ ଅଛି। ରଖିଦେଲା ପରେ ତାପରେ ଗୋଟେ ହାମରରେ ନେଇକି ତାକୁ ଜୋରସେ ବାଡ଼େଇ ଦେବେ, ଠିକ୍ ଅଛି। ଦେଖିବେ କେମିତି ତା ସେଇଟା ବ୍ଲାଷ୍ଟ ହେଉଛି। ଟ୍ରାଏ କରି ଥରେ ଦେଖନ୍ତୁ, ଯଦି ପୁରୁଣା ବ୍ୟାଟେରୀ ଅଛି, ଫୁଲିକି ଅଛି କିମ୍ବା ଇଏ ବ୍ୟାଟେରୀ ଅଛି, ମାନେ ବହୁତ ଜୋର ବ୍ଲାଷ୍ଟ ହେବ। ସେ ମାନେ ଏମିତି ରିସ୍କ କାମ କରନ୍ତୁନି, ମୁଁ ମନା କରୁଛି, ଠିକ୍ ଅଛି। ଏମିତି କାମ କରନ୍ତୁନି, ଯଦି କରୁଛନ୍ତି ତ ସେଇଭଳିଆ ସେଫ୍ଟି ନେଇକି କରନ୍ତୁ, ଠିକ୍ ଅଛି। ତ ନିଜେ ଦାନ୍ତରେ କାମୁଡ଼ିବା କିମ୍ବା ଯେଉଁ ବ୍ୟାଟେରୀକୁ ଚାର୍ଜ ଜିଭରେ ଟେଷ୍ଟ କରିବା କି ଚାର୍ଜ ଅଛି କି ନ ଅଛି, ତ ଏ ଜିନିଷଟା ବନ୍ଦ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ରିସ୍କ ହେଇଥାଏ। ମୁଁ ଆଶା କରୁଛି ଭିଡ଼ିଓ ସାହାଯ୍ୟରେ କିଛି ତ ହେଲ୍ପ ହେଇଯାଇଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ଟିକେ ହେଲ୍ପ ହେଇଯିବ ଭିଡ଼ିଓ ଦ୍ୱାରା, ଠିକ୍ ଅଛି। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତାହେଲେ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦେଇ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଥାନ୍ତୁ, କାରଣ ଏପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଭିଡ଼ିଓ ମୁଁ ଡେଲି ଆଣୁଛି, ଆପଣମାନଙ୍କୁ ନିଶ୍ଚୟ ନୋଟିଫିକେସନ୍ ପଳେଇ ଆସିବ ଆଉ ଆପଣ କିଛି ନୂଆ ଭିଡ଼ିଓ ମିସ୍ କରିପାରିବେନି। ତ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।